ଘର କାମ ଭିତରେ ଆମେ ବାହାରିଲୁ ଗୋରଖନାଥ ପୀଠ ବୁଲି। ଆସନ୍ତୁ ଫ୍ରେଣ୍ଡସ୍, ଜ୍ୟୋତି ଅନିତା ଇଶାନ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଗୋରଖନାଥ ମହାରାଜ, ଆମର ଆରାଧ୍ୟ ଦେବତା। ଏଇଠି ଆପଣ ଦେଖିପାରୁଥିବେ, ଆମେ ଆସି ଜ୍ୟୋତି ବାବୁ ଆଗେ ଆଗେ ଚାଲିଛନ୍ତି। ଆଉ ଏଇ ହେଉଛି ବଟବୃକ୍ଷ, ଯେଉଁ ବଟବୃକ୍ଷ ମୂଳରେ ପ୍ରଭୁ ଗୋରଖନାଥ ନିଜର ଆସ୍ଥାନ ଜମେଇଛନ୍ତି। କୁହାଯାଏ ଏ ବଟବୃକ୍ଷ କେବଳ ଗୋଟିଏ ଗଛ ଏବଂ ସେଇ ଗୋଟିଏ ଗଛର ଶାଖା ପ୍ରଶାଖାରୁ ଅନେକ ଗୁଡ଼ିଏ ଏହିପରି ବହୁତ ଗୁଡ଼ିଏ ଗଛର ଭ୍ରମ ସୃଷ୍ଟି କରେ। ଏଇଠି ହେଉଛି ମୁଖ୍ୟ ମନ୍ଦିର। ଏଠି ତୁମେ ଦେଖିପାରୁଥିବ କେତେ ଉଞ୍ଚା ପର୍ଯ୍ୟନ୍ତ ମନ୍ଦିର ଅଛି ଏବଂ ମନ୍ଦିର କାରୁକାର୍ଯ୍ୟ ସବୁବେଳେ ମନମୁଗ୍ଧକର। ଏଠି ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ପାଇଁ କାମ ହେଇଛି ଏବଂ ପ୍ରତି ଶାଖାର ତଳେ ଗୋଟେ ଚଉତରା ଭଳିଆ କରି ତା ଭିତରେ ମାଟି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଇ ଯେଉଁ ବସିବା ପାଇଁ ସ୍ଥାନଟି ବର୍ତ୍ତମାନ ତିଆରି ହୋଇଛି। ସବୁବେଳେ ଧୀରେ ଧୀରେ ଏହାର ରିନୋଭେସନ୍ କାମ ଚାଲୁଥାଏ। ଏଇଠି ଆପଣ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଆଉ ଏବଂ ଲାଲ ରଙ୍ଗର ଚଉତରା ବନେଇ ଦେବାରୁ ଏଇ ଜାଗାଟି ଅଧିକ ଆକର୍ଷଣୀୟ ଦେଖାଯାଉଛି। ଯେମିତି ହେଲେ ସୁଯୋଗ ପାଇଲେ ମୁଁ ନିଶ୍ଚିନ୍ତ ଆସେ ମୋର ଆରାଧ୍ୟ ଦେବତା ଗୋରଖନାଥଙ୍କ ପାଖକୁ। ଏଇଠି ଆପଣ ଦେଖୁଥିବେ, ନାଲି ରଙ୍ଗର ସୂତାରେ କିଛି ଶଙ୍ଖା ବନ୍ଧା ହେଇ ଗଛ ଡାଳରେ ବନ୍ଧା ହେଇଛି। ଏଇଟା ହେଉଛି ଗୋଟେ ମାନସିକ ସୂତା। ଆପଣ ଯେତେବେଳେ ମାନସିକ କରିବା ପାଇଁ ଆସିଥିବେ, କୌଣସି ଠାକୁରଙ୍କ ନାଁରେ ନିଜର ମନସ୍କାମନା ପୂରଣ ହେବା ପାଇଁ ଏମିତି ବାନ୍ଧିଥାନ୍ତି। ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ ମନ୍ଦିରଟିକୁ ଆପଣମାନଙ୍କୁ ଭଲ ଭାବରେ ଦେଖାଯାଉଛି। ଏଇଠି ସମୁଦ୍ର ମନ୍ଥନର ଦୃଶ୍ୟ, ରଥର ଦୃଶ୍ୟ, ଗୋଟେ ରଥର ଭ୍ରମ ସୃଷ୍ଟି କରୁଛି। ଏଇଠି ଆପଣ ଦେଖିଥିବେ ଦୁଇ ଜଣ ପଡ଼ିଛନ୍ତି। ଏବେ ଆସନ୍ତୁ ଭିତରଟି ଦେଖିବା। ଭିତରର କାରୁକାର୍ଯ୍ୟ ଆହୁରି ମନମୁଗ୍ଧକର। ଏଠି ଦେଖନ୍ତୁ କିପରି ସୁନ୍ଦର ପିଣ୍ଡି ହୋଇଛି ଏବଂ ଚତୁର୍ଦିଗ କେତେ ସୁନ୍ଦର ହେଇଛି। ଏଇଠି ଦାସବାବୁ ଦେଖନ୍ତୁ, ଠାକୁରଙ୍କ ନମସ୍କାର କରି ତାଙ୍କର ଆଶୀର୍ବାଦ ସୁଦୁକ ପାଦୁକା ଆଣିକିରି ସେ ପ୍ରସାଦ ପାଇଲାଣି। ଏଇଠି ବର୍ତ୍ତମାନ ଆମେ ଏଇପଟେ ପୁଣି ବୁଲିକିରି ମନ୍ଦିର ବାହାରକୁ ଯିବା। ଏଇଠି ଆସନ୍ତୁ ଦେଖନ୍ତୁ, ମନ୍ଦିରରେ ଏଇଠି ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ପୂଜା ପାଉଛି ଏବଂ ସେଇଠି ହେଉଛି ଯେଉଁଠି ମୁଁ ଦେଖେଇ। ଆଉ ଏଇଠି ଦେଖନ୍ତୁ, ଦୁଇ ଜଣ ଆରାଧ୍ୟ ପଡ଼ିଛନ୍ତି। କୁହାଯାଏ ଯଦି କୌଣସି ସର୍ପଦଂଶନ ହୋଇଥାଏ, ତାହେଲେ ସେ ସର୍ପଦଂଶନରୁ ବାବା ଗୋରଖନାଥ ମୁକ୍ତି ଦିଅନ୍ତି। ତେଣୁକରି ସେଥିପାଇଁ ସମସ୍ତେ ସେଇଠି ଅଧିଆ ପଡ଼ିଥାନ୍ତି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଦାସବାବୁ, ମୁଁ ଆପଣଙ୍କୁ ପୁରା ମନ୍ଦିରର 360 ଡିଗ୍ରୀ ଭ୍ୟୁଟା ଦେଖାଉଛି। ଏଇଠି ହେଉଛନ୍ତି ଆମର ଆରାଧ୍ୟ ବାବା ଗୋରଖନାଥ। ବୋଧହୁଏ କିଛି କାର୍ଯ୍ୟକ୍ରମରେ ଏହି ଭିଡ଼ଟି ଅଛି। ବାବା ଗୋରଖନାଥଙ୍କ ପାଖରେ ଭୋଜି ହୁଏ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିଛି ଫଟୋ ଉଠେଇଥିଲି ଗେଟ୍ ପାଖରେ। ଏଇଟା ହେଉଛି ମନ୍ଦିରର ପ୍ରାଙ୍ଗଣରେ। ଏଇଠି ଯେଉଁ ଧାଗା, ମାନସିକ ଧାଗା, ଏଇଠି ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ। ଆଉ ଏଇଠି ମୁଁ ଦୀପ ଦେଉଥିବାର ଫଟୋ ଦାସବାବୁ ଉଠେଇଛନ୍ତି। ଏଇଠି ଆମ ଦୁଇ ଜଣଙ୍କର ସେଲଫି। ଏଇଠି ପୁଣି ମନ୍ଦିର ପାଖରେ ଏବଂ ଏଇଟା ହେଉଛି ସେହି ବଟବୃକ୍ଷ।